ଈଶ୍ୱରଙ୍କ କୃପା ହେଇନି ସେ ପର୍ଯ୍ୟନ୍ତ ହରି କଥା ଶୁଣିବା ଆଉ ଶୁଣିବା ଶୁଣେଇବା ଏ ଯୋଡ଼ାକ ଯାକେ ମୁସ୍କିଲ। ସେ ଯାହାକୁ କୃପା କରିବେ ସେ ଦ୍ୱିପଦ କହିବ, ସେ ଯାହାକୁ କୃପା କରିବେ ସେ ଦ୍ୱିପଦ ଶୁଣିବ। ତାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସବୁରି ମୂଳରେ ବିଭୁ କୃପା ହିଁ କେବଳ। ଆମ ପାଖରେ କ'ଣ ଥାଉ କି ନଥାଉ, ଭଗବାନଙ୍କର କୃପା ସବୁବେଳେ ଟିକେ ଥାଉ। ଚାହୁଁ ଚାହୁଁ କେତେବେଳେ 5 ଦିନ ଚାଲିଗଲା ନା ନାଇଁ ଆଜ୍ଞା? ଯାଇନି? ଚାହୁଁ ଚାହୁଁ କେତେବେଳେ ପାଞ୍ଚ। ଆପଣମାନଙ୍କ ଭିତରେ କେତେ ଭାବ, କେତେ ଭକ୍ତି, ତାକୁ ଭାଷାରେ କହିବା ଅସମ୍ଭବ। ହେଲେ ଚାହୁଁ ଚାହୁଁ କେତେବେଳେ 5 ଦିନ ଚାଲିଗଲା ଜଣାପଡ଼ିଲାନି। ଏଥିରୁ ଆମେ କ'ଣ ଶିଖିଲେ ମା? ଆପଣ କହିବେ 5 ଦିନ ତ ପଳେଇଲା, ଆଉ ଶିଖିବି କ'ଣ? ମୁଁ ଗୋଟେ କଥା ଶିଖିଲି, ଯେମିତି ଚାହୁଁ ଚାହୁଁ 5 ଦିନ ଚାଲିଗଲା ଆମେ ଜାଣିପାରିଲେନି, ଠିକ୍ ସେମିତିକା ଭଗବାନ ଯେଉଁ ଆୟୁଷ ଟଙ୍କା ଆମକୁ ଦେଇଛନ୍ତି ହରିବୋଲ, ସେଥିରୁ ବି କେତେବେଳେ 5 ଦିନ ଚାଲିଗଲେଣି ଆମେ ଜାଣିପାରି ନାହିଁ। ରାତିରେ ଶୋଉଛେ, ସକାଳକୁ ଉଠୁଛେ, ମା କହୁଛି ପୁଅରେ ଉଠୁ, ବାପା କହୁଛି ଝିଅ ଲୋ ଉଠୁ। ରାତିରେ ଶୋଉଛେ, ସକାଳକୁ ଉଠୁଛେ, ଫୁଲ ଗୋଟେ ଦିନ ଶୋଇଥିବା ଆମକୁ କେହି ଡାକିବେନି, ଡାକିଲେ ବି ଆମେ ଓ କରିବାନି, ସଂସାର ଛାଡ଼ିବାଟା ଗ୍ୟାରେଣ୍ଟି। ତୁମ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ
ମହାପ୍ରଭୁ ଭକ୍ତ ବତ୍ସଳ।
ସତ ଭଙ୍କ ଭୁଞ୍ଜାଇବି ଅସ୍ତ ହେଲାଣି ବେଳ।
କିସ ତୁମକୁ ଭୁଞ୍ଜାଇବି ଅସ୍ତ ହେଲାଣି ବେଳ। କିସ ତୁମକୁ ଭୁଞ୍ଜାଇବି ଅସ୍ତ ହେଲାଣି ବେଳ।
ବୋଲିଏ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି କହିଲେ ତୁମ ଘରୁ ଭାତ ସରିଲା ଆହେ ଭକ୍ତ ବତ୍ସଳ।
ଜୟ।
ହେ ପ୍ରଭୁ, ତୁମ ଘରୁ ଭାତ ସରି ସରି ଯାଉଛି। ଭାତ ମାନେ ଆୟୁଷ ସରି ସରିକି ଯାଉଛି। ମରିବାଟା ଜୀବନର ସତ୍ୟ। ଆଜି ବଢ଼ିଆ କଥା ଶୁଣିବା। ଦଶରଥ ମହାରାଜାଙ୍କର ଦେହାନ୍ତ ଆଜି ହେଲେ ବ୍ୟାସ ମହାରାଜ ସୂଚନାରେ ଦେଉଥିଲେ ନାଇଁ କି? ଜଣେ ମରିବେ, କେତେ ବଡ଼ ରାଜା, ଆମ ତମ ଭଳିଆ ବାପା ମା ସିଏ ନୁହେଁ ମା, ସଂସାରର ସର୍ବଶ୍ରେଷ୍ଠ ଠାକୁରଙ୍କର ଜନକ ସିଏ। ଏଡ଼େ ବଡ଼ ପୁଅକୁ ଜନ୍ମ କରିଛନ୍ତି ଯେ ଯାହାଙ୍କର ନାମକୁ ନେଇକରି ବ୍ରହ୍ମାଣ୍ଡବାସୀ ପାରି ହେଉଛନ୍ତି। ସକଳ ସଦଗୁଣାର ଭଣ୍ଡାର, ସଚ୍ଚିତି ଆନନ୍ଦ ସ୍ୱରୂପ ପରମାତ୍ମା, ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି, जो ସୁଖଧାମ ରାମ ସନାମା, ଏଡ଼େ ବଡ଼ ବିଶ୍ୱ ନିୟନ୍ତା, ଏଡ଼େ ବଡ଼ ପୁଅକୁ ଜନ୍ମ କରିଥିବା ବାପା ଆଜି ଚାଲିଗଲେ ସଂସାରରୁ। କ'ଣ ନେଇଛନ୍ତି? ବୈକୁଣ୍ଠ ତାଙ୍କୁ ବି ମିଳିଲାନି। ପଚାରୁନାହାନ୍ତି ମହାରାଜକୁ, ତାଙ୍କୁ ବି ବୈକୁଣ୍ଠ ମିଳିଲାନି। ଆମେ କିଛାର ମଣିଷ ସଂସାରରେ କି ସନ୍ତାନ ଜନ୍ମ କରୁଛି ଯେ ଆମକୁ ବୈକୁଣ୍ଠ ମିଳିଯିବ? କାହିଁକି ମିଳିଲାନି, କ'ଣ ଅସୁବିଧା ହେଲା, ସେ କଥା ଆମେ ଶୁଣିବା ସେ ପ୍ରସଙ୍ଗ ଭିତରେ। ହେଲେ ଆମେ ଯେତେ ବସିଛେ ଏଠି, ଜୀବନର ସତ୍ୟ ହେଉଛି ମୃତ୍ୟୁ, ମରିବାଟା ଗ୍ୟାରେଣ୍ଟି। ମୋ ଗୁରୁଜୀ କହନ୍ତି, ପୁରୀ ସକାଳେ ଉଠିଲା ମାତ୍ରକେ ମୃତ୍ୟୁକୁ ସ୍ମରଣ କର। ଆମକୁ ଯଦି ପଚରାଯିବ ଜଣେ ଜଣ କରି, ଭାଇ ତୁମ ଜନ୍ମ ତାରିଖ କ'ଣ, ଆମେ ଜାଣିଛେ ନା ନାହିଁ ମା? ଆମ ଜନ୍ମ ତାରିଖ କିଏ ଜାଣିନି? ସମସ୍ତେ ଜାଣିଛେ। ଯଦି ମୋତେ ଆପଣ ପଚାରିବେ ତ ମରଣ ତାରିଖ କେଉଁ ଦିନ, କହିହେବ? ଆମ ଜନ୍ମ ତାରିଖ ଆମେ ସମସ୍ତେ ଜାଣିଛେ, ମରଣ ତାରିଖ କେହି ଜାଣିନେ। ମରଣ ତାରିଖକୁ ଯିଏ ଜାଣିଛନ୍ତି ତାଙ୍କରି ଶରଣରେ ଆମେ ଶ୍ରୋତା, ବକ୍ତା, ସାଧୁ, ସନ୍ଥ, କଳାକାର ସମସ୍ତେ ଆସିଛେ ତାଙ୍କରି ଶରଣରେ, ନାଇଁ କି? ସିଏ ହେଉଛନ୍ତି ଈଶ୍ୱର। ଆମ ସମସ୍ତଙ୍କର ମରଣ ତାରିଖ, ତିଥି, ନକ୍ଷତ୍ର ସବୁକୁ ସିଏ ଲେଖିକି ରଖିଛନ୍ତି। ସେଇ ଦିନ ବାଦ ଆମେ ଆଉ କୁଆଡ଼େ ଡେଇଁବାର ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛେ ମାନେ ମରିବା। କହିଲେ ମରିବୁ ସଂସାର ଛାଡ଼ିବୁ ବାବୁ ରଖି ମନ,
ବାବୁ ଆରେ ରଖି ମନ।
ବେଳ ଥାଉ ବିଭୁ ଚରଣେ ଯାଇ ପଶ ଶରଣ।
ବେଳ ଥାଉ ବିଭୁ ଚରଣେ ଯାଇ ପଶ ଶରଣ। ବେଳ ଥାଉ ବିଭୁ ଚରଣେ ଯାଇ ପଶ ଶରଣ।
ବୋଲିଏ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି କହିଲେ ମରିବୁ ସଂସାର ଛାଡ଼ିବୁ ବାବୁ ରଖିଥା ମନ।
ଜୟ।
ମଣିଷରେ ଗ୍ୟାରେଣ୍ଟି ମରିବୁ, ସଂସାର ଛାଡ଼ିବୁ। ଯଦି ସଂସାର ଛାଡ଼ିବୁ, ମୃତ୍ୟୁ ଅନିବାର୍ଯ୍ୟ, ତାହେଲେ ତୁ କ'ଣ କରିବୁ? ଏଇ କଥାକୁ ବୁଝିବା ପାଇଁ ମା ଏଠି ଆମେ ବସିଛେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଖେଣ୍ଡେ ଜାଗାରେ ଆମର ରାଜୁତି। ଏଇ ଚାଖେଣ୍ଡେ ଯେଉଁ ଜନ୍ମରୁ ମୃତ୍ୟୁ କେତେ ବାଟ କି ମା? କାହାକୁ ଏଠି ଆମେ ଯେତେ ବସିଛୁ, କାହାକୁ 20 ହେଇଗଲେଣି, 40 ହେଇଗଲେଣି, 60 ହେଇଗଲେଣି, 70 75 ମଧ୍ୟ ହେଇଗଲେଣି, ଏଠି ବସିଛନ୍ତି ସମସ୍ତେ। ଆଉ କେତେ ଦିନ ଅଛି? ଆଉ ଆୟୁଷ କେତେ ପଡ଼ିଛି? ଆଉ ଚାଖେଣ୍ଡେ ଜାଗା ଭିତରେ ଆମର ରାଜୁତି। ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେଇ ପଦ ରାସ୍ତାରେ ମଣିଷ ଯୋଡ଼ିଏ ଜିନିଷ ଖୋଜେ। ହଁ, ଗୋଟିଏ ଜିନିଷ ଖୋଜେ, ଗୋଟେ ଜିନିଷ ଚାହେଁନି। ଜଣେ ଗୋଟିଏ ଚାହେଁ, ଗୋଟେ ଚାହେଁନି। କ'ଣ ଚାହେଁ? ସୁଖ ଟିକେ ଚାହେଁ। ଠିକ୍ ନା ଭୁଲ ମା କୁହନ୍ତୁ? ଆମେ ସମସ୍ତେ ଏଠି କ'ଣ ପାଇଁ ଆସିଛେ? ଟିକେ ସୁଖ ମିଳୁ, ଟିକେ ଶାନ୍ତି ମିଳୁ, ଟିକେ ଆନନ୍ଦ ମିଳୁ, ମୋ ପିଲା ଛୁଆ ସମସ୍ତେ ଟିକେ ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଏଇ ତ କଥା, ଆଉ କ'ଣ ଅଛି? ଦୁଃଖ କେହି ଚାହାନ୍ତିନି ସଂସାରରେ। ଏ ମଣିଷ ଗୋଟିଏ ଜିନିଷ ଚାହେଁ, ଗୋଟେ ଜିନିଷ ଚାହେଁନି। ଈଶ୍ୱର ଗୋଟେ ଜିନିଷ ନିଅନ୍ତି, ଗୋଟେ ଜିନିଷ ଦିଅନ୍ତି। ଈଶ୍ୱର କ'ଣ ଦିଅନ୍ତି, କ'ଣ ନିଅନ୍ତି ମା? କ'ଣ ନିଅନ୍ତି, କ'ଣ ଦିଅନ୍ତି? ଆମର ଦୁଃଖକୁ ନିଅନ୍ତି। ତାଙ୍କ ନାଁ ଦୁଃଖ ହାରି, ଦୁଃଖକୁ ହରଣ କରିକିରି ନିଅନ୍ତି। କ'ଣ ଦିଅନ୍ତି? ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି। ସେ ସୁଖଦାତା, ଆନନ୍ଦଦାତା। କିନ୍ତୁ ମଣିଷ ଗୋଟେ ଜିନିଷ ନେବ, ଗୋଟେ ଜିନିଷ ଦେବ। ତାଙ୍କୁ ଟିକେ ନେଇଯାଉନ ଶାଢ଼ୀକି ଟିକେ। ଈଶ୍ୱରଙ୍କର ଓଲଟାଟା ହେଉଛି ଜୀବ। ସିଏ ଗୋଟେ ଜିନିଷ ଦିଏ, ଗୋଟେ ଜିନିଷ ନିଏ। ଈଶ୍ୱର ତ ସୁଖ ଦେବେ, ଦୁଃଖ ନେବେ। ମଣିଷ ଦୁଃଖ ଦେବ, ସୁଖ ନେବ। ନାଇଁ କି? ହଁ କି ନାଇଁ କୁହନ୍ତୁ ଆଜ୍ଞା? ସବୁବେଳେ ଚାହୁଁଥିବ ମୁଁ ଅନ୍ୟକୁ ଦୁଃଖ ଦେବି, ସମସ୍ତେ ଦୁଃଖରେ ରୁହନ୍ତୁ, ମୁଁ ଏକୁଟିଆ ସୁଖରେ ରହିବି। ଏ ଜୀବର ହେଉଛି ଧର୍ମ। ଚାଖେଣ୍ଡେ ଜାଗାରେ ଆମର ଜନ୍ମ ମା, ତାରି ଭିତରେ ସୁଖ, ତାରି ଭିତରେ ଦୁଃଖ। ଭଗବାନ କେବେ ଦୁଃଖ ଦିଅନ୍ତିନି। ଦିଅନ୍ତି? ଯଦି ଭଗବାନ ଦୁଃଖ ଦିଅନ୍ତି, ଆମେ ଜୀବନକୁ ନେଇ କଥାବାର୍ତ୍ତା ହେବା, ଶୁଣିବେ କେତେ ଆନନ୍ଦ କଥା ହେଲେ ଶୁଣିବା ଆଗକୁ। ଭଗବାନ କେବେ ଦୁଃଖ ଦିଅନ୍ତି ମା? ସତ କଥା କୁହନ୍ତୁ, ଦିଲ ଖୋଲି କୁହନ୍ତୁ, ମୁଁ କହୁଛି ବୋଲି କୁହନ୍ତୁନି। ଦୁଃଖ ଦିଅନ୍ତି? ତାହେଲେ ଆମେ ଆସିକିରି ଭଗବାନ ପାଖରେ ଠିଆ ହେଇକି କ'ଣ କହୁଛେ? ଏ ପ୍ରଭୁ, କାହିଁକି ଏତେ ଦୁଃଖ ଦେଲୁ, ମୁଁ ତୋର କ'ଣ କରିଥିଲି ଠାକୁର? କହୁଛେ ନା ନାଇଁ କୁହନ୍ତୁ? ତାମାନେ ଭଗବାନ ଦୁଃଖ ଦିଅନ୍ତି ନା? ଏଇଟା ଆମର ଅଜ୍ଞାନତା। ଭଗବାନ କେବେ ବି କାହାକୁ ଦୁଃଖ ଦିଅନ୍ତି ନାହିଁ, କେବଳ ସୁଖ ଦିଅନ୍ତି। ସମୁଦ୍ର ପାଣି ଲୁଣିଆ, ଯେଉଁ ତୁଠରୁ ଚାଖିଦେଲେ ଲୁଣି, ଅଲଗା ତୁଠରୁ ଚାଖିଲେ କ'ଣ ଅସ୍ତରଙ୍ଗ ଠେଇ ଯାଇକିରି ମିଠା ଲାଗିବ? ପୁରୀ ସେଟା ମହୋଦଧି ବୋଲି ସେଠି କ'ଣ ମିଠା ଲାଗିବ ନା? ସବୁ ଲୁଣି, ସିଏ କେବଳ ଲୁଣ ଦେବା ତାର ଧର୍ମ। ଆଖୁ ଜୁଆଡୁ ଚାଖିଲେ ବି ମିଠା, ଖାଲି ମିଠା ଦେବା ତାର ଧର୍ମ। ଭଗବାନ ସେମିତି ଖାଲି ମିଠାର ଆଳୟ, ଅମୃତର ଆଳୟ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ଭୂଷିତଂ ମଧୁରଂ। ହଁ, ସିଏ ହେଉଛନ୍ତି ସ୍ୱୟଂ ମଧୁରାଧିପତି। ଖାଲି ମଧୁର, ଖାଲି ମଧୁର। ତାହେଲେ ଦୁଃଖ କାହିଁକି ମିଳୁଛି ଆମକୁ? ଭଗବାନ ଦୁଃଖ ଦେଉନାହାନ୍ତି, ସେ ବିଚାରକ। ତାହେଲେ ଦୁଃଖ ସୁଖ କାହିଁକି ମିଳେ? ହେଲେ କାଉ ନ କଉ ସୁଖ ଦୁଃଖ କର ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖାଲି ଈଶ୍ୱର କାହିଁକି ମା, ଏ ସଂସାର ଭିତରେ କୌଣସି ମଣିଷ ବି କାହାକୁ ସୁଖ ଦୁଃଖ ଦିଅନ୍ତିନି। ଆମେ ବେଳେବେଳେ କ'ଣ କହୁଛେ? ତୋ ଯୋଗୁଁ ମୋ ଘର ଭାଙ୍ଗିଗଲା, କହୁଛେ ନା ନାଇଁ ମା କୁହନ୍ତୁ? ତା ଯୋଗୁଁ ମୋ ବେଉସା ବୁଡ଼ିଗଲା, କହୁଛେ ନା ନାଇଁ ଭାଇ କୁହନ୍ତୁ? ତା ଯୋଗୁଁ ମୋ ପରିବାର ବର୍ବାଦ ହେଇଗଲା, ମୁଁ ଉଚ୍ଛନ୍ନ ହେଇଗଲି, ମୁଁ ବଡ଼ଦାଣ୍ଡରେ ଭିକ ମାଗିଲି, କେତେ କଥା। ତା ଯୋଗୁଁ ଏମିତି ହେଇଗଲା, ମୋ ଯୋଗୁଁ କିଛି ହେଇନି। ହଁ, ମୋ ଯୋଗୁଁ ମୁଁ ବୈକୁଣ୍ଠ ଚଢ଼ିଗଲିଣି, ତା ଯୋଗୁଁ ଏମିତି ହେଇଛି। ଆଉ ପ୍ରଭୁ କାହିଁକି ଦୁଃଖ ଦେଲୁ? ନିଜର ଭୁଲ କେବେ ମଣିଷ ବୁଝି, ଆଜି ନିଜର ଭୁଲକୁ ସମାଧାନ କରିବା ଆଜିର 2-3 ଘଣ୍ଟା ଭିତରେ ମା। ସୁଖ ଦୁଃଖ ଏ ମଣିଷ ତା କର୍ମର ଫଳକୁ ଭୋଗ କରେ, କେବଳ ତା କର୍ମ ଫଳ ଭୋଗ କରେ। ତାହେଲେ ଭଗବାନଙ୍କୁ କାହିଁକି କହେ ନା, ଭଗବାନ ହେଉଛନ୍ତି ବିଚାରକ, ଧର୍ମର ନିକିତି ଧରିଛନ୍ତି ସିଏ। ଧର୍ମ ନିକିତିରେ, ଧର୍ମ ପଲାରେ ଆମର କର୍ମକୁ ଓଜନ କରୁଛନ୍ତି, ତଉଲଉଛନ୍ତି। ସିଏ ହେଉଛନ୍ତି ସମଦର୍ଶୀ, ତାଙ୍କର ନୟନରେ ବିଷମତା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଆପଣଙ୍କର ପୁଣ୍ୟ ପାପକୁ ଯେତିକି ଦେଖନ୍ତି, ଲକ୍ଷ୍ମଣଙ୍କର ପାପ ପୁଣ୍ୟକୁ ମଧ୍ୟ ସେତିକି ବିଚାର କରନ୍ତି। ଯଦି ନିଜର ଦେଖିଥାନ୍ତେ, ନିଜ ବାପାକୁ ବୈକୁଣ୍ଠ ଦେଇଥାନ୍ତେ। ହଁ, ଲାଞ୍ଚ ନେଇକିରି ନେଇକି ବାପା ବୋଲି କହିକିରି ଦେଲେନି। ଜଟାୟୁ ଭଳିଆ ଗୋଟେ ପକ୍ଷୀକି ମହାପ୍ରଭୁ ବୈକୁଣ୍ଠ ପ୍ରଦାନ କରିଦେଲେ। ଚିନ୍ତା କରନ୍ତୁ କେଡ଼େ କୃପାଳୁ, କେଡ଼େ ବଡ଼ ବିଚାରକ ସିଏ। ଆମର କର୍ମଫଳକୁ ବିଚାର କରିକି ସେ ଆମକୁ ସୁଖ ଆଉ ଦୁଃଖ ଦିଅନ୍ତୁ। କେବଳ ବୁଝିବା ଜୀବନରେ ଆଜି ଖାଲି ବୁଝିବା କେବଳ। ହଁ, ଛୋଟ ପିଲାଟିଏ, ଆପଣଙ୍କ ପୁଅଟିଏ ଭୁଲ କଲା, ଦୁଷ୍ଟାମି କଲା, ଆପଣ କ'ଣ କରିବେ ମା ତାକୁ? ବେଳେବେଳେ ମା ମାନେ ତାକୁ ପିଟନ୍ତି, ଆଉ ଗୋଟେ ଗୋଟେ ମା ତ ଗୁଡ଼େଇ ତୁଡ଼େଇକିରି ପିଟିକି ନଳା ଫୁଟେଇ ଦିଅନ୍ତି, ନାଇଁ କି? ଏମିତିଆ ପିଟିବା କଥା ନୁହେଁ, ପିଟନ୍ତି। ଭୁଲ କଲେ ପିଲାଙ୍କୁ ଗାଇଡ଼ କରିବା ହେଉଛି ବାପା ମାଆଙ୍କର ଧର୍ମ। ହେଲେ ପିଟି ସାରିଲା ପରେ ପିଲା ଯେତେବେଳେ କାନ୍ଦିକିରି ଗଡ଼ିଥାଏ କି ଶୋଇ ପଡ଼ିଥାଏ, ଘଣ୍ଟାଟେ ପରେ ମା ମନ ପରା ଆପଣଙ୍କ ମନରେ ଦୟା ଆସିବ ନା ନାହିଁ? ପିଲାଟାକୁ କେତେ ପିଟିଦେଲି ମା ମାନେ, ହଁ କି ନାହିଁ କୁହନ୍ତୁ? ମୁଁ ଆପଣମାନଙ୍କୁ ଆପଣମାନଙ୍କ ଭାବନାରେ କହୁଛି। ହଁ, ପୁଣି ସେ ଶୋଇଥିବ କି ବସିଥିବ, ନିଜେ ପଳେଇ ଆସିବେ, ନିଜ ପିନ୍ଧା ପଣତ କାନିରେ ମୁହଁକୁ ପୋଛି ପକାଇବେ, ଦେହ ମୁଣ୍ଡକୁ ଆଉଁସି ପକାଇବେ, ତେଲ ଲଗେଇଦେବେ, କ'ଣ କ'ଣ କରି ପକାଇବେ, ବଢ଼ିଆ କରି ଖାଇବାକୁ ଦେବେ, 10-20 ଟଙ୍କା ଲାଞ୍ଚ ଦେବେ, ତୁ ମନ ଦୁଃଖ କରନା। ହଁ, କାହିଁକି ବାପା ତୁ କାହିଁ ଏମିତିଆ କରୁଛୁ? କ'ଣ ପାଇଁ ଏମିତିଆ ଦୁଃଖ ଭୁଲ କରୁଥିଲୁ? କେତେ ଥର ମନା କରୁଛି ତୁ ଏମିତିକା ଭୁଲ କରିବୁନୁ। ମୁଁ କାହିଁ ତୋତେ ପିଟୁଛି? ମୋର କ'ଣ ଉଦ୍ଦେଶ୍ୟ ତୋତେ ପିଟିବା? ତୁ ଏମିତି ସିନା କଲାରୁ ମୁଁ ପିଟୁଛି। ହଁ, ମାଡ଼ ଦବ, ମାଡ଼ ଖାଇକି ତାକୁ କଷ୍ଟ ହେଲା ବେଳେ ମାଆକୁ ବି କଷ୍ଟ ହେବ। ଏ ସଂସାରର ପିତା ମା ପରା ମାତା ପରା ଭଗବାନ। ଆମେ ଯେତେବେଳେ ଭୁଲ କରୁଛେ, ଏ ସଂସାରରେ ଦଣ୍ଡ ଆମକୁ ପ୍ରଭୁ ଦେଉଛନ୍ତି, ପିଟୁଛନ୍ତି, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଦୁଃଖ ଦେଉଛନ୍ତି। ତାପରେ ଆମେ ଯେତେବେଳେ ହନ୍ତସନ୍ତ ହେଇକିରି କାନ୍ଦୁଛେ, ସେତେବେଳେ ଆମକୁ ସିଏ ମଧ୍ୟ ଦୁଃଖ ହରଣ କରୁଛନ୍ତି। ସେ ବିଚାରକ ସୁଖ ସବୁତିକି ସନ୍ତାନ, କେଉଁ ସନ୍ତାନକୁ ମା ଦୁଃଖ ଦେବ? ହଁ, ବଢ଼ିଆ କଥା ଅଭିରାମ ପରମହଂସ ପଦେ ଲେଖିଲେ, ତୁମେ ଯାକୁ ଦୁଃଖ ଦିଅ ହେ ଆହେ କଳା ଶ୍ରୀ ମୁଖ, ଏ ସାରା ସଂସାରେ କିଏ ବା ତାକୁ ଯାଚିବ ସୁଖ।
ଏ ସାରା ସଂସାରେ କିଏ ବା ତାକୁ ଯାଚିବ ସୁଖ? ଏ ସାରା ସଂସାରେ କିଏ ବା ତାକୁ ଯାଚିବ ସୁଖ?
ବୋଲିଏ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି
ଜୟ।